ଜୟ ଜଗନ୍ନାଥ। ଫେବୃଆରୀ 8 ତାରିଖ ଶନିବାର ଦିନ ପଡ଼ୁଛି ଭୈମୀ ବଡ଼ ଏକାଦଶୀ। ଏକାଦଶୀ ବ୍ରତ ସମସ୍ତେ କରିପାରିବେ। ଆମେ ଏକାଦଶୀ ବ୍ରତ କାହିଁକି କରନ୍ତି ନା, ଏକାଦଶୀ ବ୍ରତ ମାନେ ହେଉଛି ହରିତୋଷ ବ୍ରତ, ହରିଙ୍କୁ ପ୍ରସନ୍ନ କରିବା। ଏକାଦଶୀ ବ୍ରତର ନିୟମ ଶାସ୍ତ୍ର ଅନୁସାରେ କ'ଣ କ'ଣ ଅଛି, ଆମେ ସବୁ ଜାଣିବା। ବ୍ରତର ଅର୍ଥ ହେଉଛି ନ ଖାଇ ନ ପିଇକି କେତେ ଆମେ ଭଗବାନଙ୍କୁ ଭଜନ କରିପାରିବା, ଭଗବାନଙ୍କ କୀର୍ତ୍ତନ କରିପାରିବା। ଯଦି ଉପାସ ରହି ନପାରିବା, ତାହେଲେ ଫଳ ଆହରଣ କରି ଏକାଦଶୀ ବ୍ରତ କରାଯାଏ। ପ୍ରଥମ କାମ ହେଲା ସୂର୍ଯ୍ୟ ଉଦୟ ହେବା ଆଗରୁ ଶଯ୍ୟା ତ୍ୟାଗ କରି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ ନିଜ ଘରେ ଠାକୁର ଘରେ ଭଗବାନଙ୍କୁ ପୂଜା କରିଲା ବେଳେ କୀର୍ତ୍ତନ କରିବା, ତାଙ୍କ ନାମ ଜପ କରିବା। ବ୍ରତ ଶାସ୍ତ୍ର ଅନୁସାରେ ବ୍ରତର ନିୟମ ହେଉଛି, ଯଦି ଏକାଦଶୀର ଫଳ ପାଇବାକୁ ହେଲେ ଦଶମୀ ଦିନରୁ ହିଁ ଆରମ୍ଭ ହେଉଥାଏ। ଦଶମୀ ଦିନରୁ ମାନେ ଆରମ୍ଭ କରାଯାଏ ବ୍ରତଟିକୁ, ଯେଉଁଥିରେ ମାଛ, ମାଂସ, ହରଡ଼ ଡାଲି, ବୁଟ ଡାଲି, ମସୁର ଡାଲି, ପିଆଜ ରସୁଣ ଅନ୍ୟର ଖାଇବା ବି ସେଦିନ ଖାଇବା ଉଚିତ ନୁହେଁ। କେଉଁ ଦିନ ନା ଏକାଦଶୀ ଆଗ ଦିନ, ମାନେ ଦଶମୀ ଦିନ। ତାପରେ ଏକାଦଶୀ ଦିନ ବି କୌଣସି ଖେଳ ବା ତାସ, ଲୁଡ଼ୋ କୌଣସି ଖେଳ ଖେଳିବା ନାହିଁ। ଦଶମୀ ଦିନ ଯଦି ଦିନରେ ଗୋଟିଏ ଥର ଖାଇକି ରହିପାରୁଛନ୍ତି ଭଲ କଥା, ଯଦି ରହି ନ ପାରୁଛନ୍ତି ତାହେଲେ ସନ୍ଧ୍ୟା ଦେବା ଆଗରୁ ଯାହା ଖାଇପାରିବେ, କିନ୍ତୁ ଯାହା ଯାହା ସବୁ ବାରଣ କରାଯାଇଛି ସେସବୁ ଖାଇବେ ନାହିଁ। ବିନା ପିଆଜ ରସୁଣରେ ହରଡ଼ ଡାଲି ବି ଖିଆଯାଏ ନାହିଁ, ମୁଗ ଡାଲି ସେଥିପାଇଁ ଖାଆନ୍ତି, ବୁଟ ଡାଲି, ମସୁର ଡାଲି, ପିଆଜ ରସୁଣ, ଏମିତି ଯେକୌଣସି ଜିନିଷ, ଯେକୌଣସି ଖାଦ୍ୟ ସବୁ ମନା କରାଯାଇଛି, ସେସବୁ ଖାଦ୍ୟ ଦଶମୀ ଦିନ ଖାଇବେ ନାହିଁ। ଏକାଦଶୀ ଦିନ ଯେତେ ଜପ କରିବେ ଭଗବାନଙ୍କ ନାମ, ଦାନ୍ତ କାଠିରେ ଦାନ୍ତ ଘଷିବେ ନାହିଁ, ଖରାପ କର୍ମ କରିବେ ନାହିଁ। ଖରାପ କର୍ମ କ'ଣ ନା ନିନ୍ଦା, ଚୁଗୁଲି, କ୍ରୋଧ, କାହାର ଜିନିଷ ଚୋରି କରିବା, କାହା ଘରର ଖାଦ୍ୟ ବି ଖିଆଯାଏ ନାହିଁ ଏକାଦଶୀ ଦିନ। ଏକାଦଶୀ ଦିନ ଫଳ ଆହାର କରି ଯଦି ରହିପାରୁଛନ୍ତି ଭଲ କଥା, ଭଗବାନଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ତାପରେ ଫଳ ଆହାର କରନ୍ତୁ। ଯଦି ନ ରହିପାରୁଛନ୍ତି ତାହେଲେ ଫଳକୁ ଛୋଟ ଛୋଟ ପିସ୍ କରି ଶାଗୁରେ, ଶାଗୁ ଆଗରୁ ବତୁରେଇ ଦିଅନ୍ତୁ, ଶାଗୁରେ ପକାଇ ଖାଆନ୍ତୁ। ତାପରେ ହେଉଛି ବହୁତ ଲୋକ ଅଛନ୍ତି ସେଦିନ ରହିପାରନ୍ତି ନାହିଁ, ପରଟା କରି ଖାଆନ୍ତି। ଯଦି ନ ରହିପାରୁଛନ୍ତି, କାହିଁକି ଏ ବ୍ରତ କାହିଁକି କରାଯାଏ ନା ନିଜର ପ୍ରିୟ ଜିନିଷ ସବୁ ଛାଡ଼ିବା ପାଇଁ। ସେଦିନ ବହୁତ ଲୋକ ଅଛନ୍ତି ପୁରୀ ବହୁତ ଭଲ ଭଲ ଜିନିଷ କରିକି ଖାଆନ୍ତି, କିନ୍ତୁ ସେଦିନ ଖାଇବା ଶାସ୍ତ୍ର ଅନୁସାରେ ବିରୋଧ କରାଯାଇଛି। ଭଲ ଭଲ ଜିନିଷକୁ ତ୍ୟାଗ କରିବା ପାଇଁ କୁହାଯାଇଛି ଏକାଦଶୀ ବ୍ରତ। ସେଇଥିପାଇଁ ସବୁଠାରୁ ବଡ଼ ବ୍ରତ ହେଉଛି ଏକାଦଶୀ ବ୍ରତ। ସେଥିପାଇଁ ସେଦିନ ଯଦି ଯେଉଁମାନେ ମାନେ ରୋଗଗ୍ରସ୍ତ, ଯେଉଁମାନେ ରହିପାରୁନାହାନ୍ତି, ସେମାନେ ତାମାନେ ଯେଉଁ କଢ଼ାରେ କି ଆଇଁଷ ହେଉଥିବ, ପିଆଜ ରସୁଣ ହେଉଥିବ, ସେସବୁ ଜିନିଷ କିଛି ଖାଇବେ ନାହିଁ। ପରଟା ଯଦି କରୁଛନ୍ତି ତାହେଲେ ଘିଅ ଲଗେଇ, ଗୁଆ ଘିଅ ଲଗେଇ କରିକି ଖାଇବେ, ମାନେ ରହିପାରୁନାହାନ୍ତି ବୋଲି। ସେଦିନ ହେଉଛି କୌଣସି ପ୍ରକାର ଭଲ ଜିନିଷ ଆଖିରେ ଦେଖିବେ ନାହିଁ। ତାମାନେ ଯେଉଁ ଫିଲ୍ମ ହେଉ, ଯେଉଁ ମାନେ ଯେଉଁଗୁଡ଼ାକ ମାନେ ମନୋରଞ୍ଜନ କରୁଥିବ, ସେସବୁ ଜିନିଷ କିଛି ଦେଖିବେ ନାହିଁ। ଖାଲି ସେଦିନ କାମ ହେଲା ଭଗବାନଙ୍କ ନାମ ଜପ କରିବା, ନାମ କୀର୍ତ୍ତନ କରିବା, ଯାହାଦ୍ୱାରା ନାରାୟଣ ମାନେ ପରୀକ୍ଷା କରନ୍ତି, ନାରାୟଣ ସେଥିରେ ଶାନ୍ତି ହୋଇଥାନ୍ତି। ଆମେ ଖାଲି ବ୍ରତ କରିଦେବା, ୟା ସାଙ୍ଗରେ ତା ସାଙ୍ଗରେ ଗପ ମାରୁଥିବା, ଭଗବାନଙ୍କ ନାମ ନେଉନଥିବା। ନିଜ କର୍ମରେ ଅଛନ୍ତି ଠିକ୍ ଅଛି, କର୍ମ କରନ୍ତୁ, ମାନେ ସର୍ଭିସ୍ କରୁଛନ୍ତି, ଯିଏ ବିଜନେସ୍ କରୁଛନ୍ତି, କିନ୍ତୁ ତାରି ଭିତରେ ବି ଠାକୁରଙ୍କ ନାମ ନେବା। ସେଦିନ କିଛି ଖରାପ କର୍ମ ତାମାନେ କରିପାରିବା ନାହିଁ, କରିବା ଉଚିତ ନୁହେଁ। ତାପରେ କେମିତି ତା ପରଦିନ ଦ୍ୱାଦଶୀ ଦିନ, ଦ୍ୱାଦଶୀ ଦିନ କ'ଣ କରିବେ ନା ହେଉଛି ଠାକୁରଙ୍କ ପାଖରେ ଭୋଗ ଲଗେଇ ଏକାଥରେ ଅନ୍ନ ଖିଆଯାଏ। ତାପରେ ସେହିଦିନ ଏକାଦଶୀ ଦିନ ମାନେ ସତ୍ସଙ୍ଗ ଯଦି ଆମେ କରିପାରୁନାହାନ୍ତି, ସତ୍ସଙ୍ଗ ମାନେ କ'ଣ? ଯେକୌଣସି ଅନୁଷ୍ଠାନରେ ସତ୍ସଙ୍ଗ ହେଉଥାଏ, ଭଗବାନଙ୍କ କଥା ମାନେ ଶୁଣିବା ପାଇଁ ଯେଉଁ ଅନୁଷ୍ଠାନରେ ସବୁ ସତ୍ସଙ୍ଗ କରାଯାଏ, ଯଦି ଆମେ ଯାଇ ନ ପାରୁଛନ୍ତି ତାହେଲେ ଏକାଦଶୀ ବ୍ରତ କଲେ ସେହି ସବୁ ଫଳ ଆମକୁ ମିଳିଥାଏ।
ଏକାଦଶୀ ବ୍ରତ ଦ୍ୱାରା ବି ନିଜ ପରିବାର ପାଇଁ ଧର୍ମରେ ଧନ ଉପାର୍ଜନ କରନ୍ତି। ମାନେ ଧର୍ମରେ ଯେଉଁ ଉପାର୍ଜନ କରିଥାନ୍ତି ଧନ, ସେ ବି ବଢ଼ିଥାଏ। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ନିଜର ପ୍ରିୟ ଜିନିଷ ତ ଖାଇବା ଛାଡ଼ନ୍ତି ସେଦିନ, ଯାହା ବି ସେ ମାନେ ଯେଉଁ ଧର୍ମ କାମରେ ରହି, ଧର୍ମ କାର୍ଯ୍ୟ କ'ଣ, ଯେଉଁଗୁଡ଼ାକ ଭଲ କର୍ମ କରି ଯେଉଁ ଉପାର୍ଜନ କରନ୍ତି, ବାପା ମାଆଙ୍କୁ ଖୁସି ରଖିବା ପାଇଁ ତାଙ୍କ ପାଇଁ ଭଲ ଜିନିଷ ଆଣିବା, ପିଲାମାନଙ୍କ ପାଇଁ ଭଲ ଜିନିଷ ଆଣିବାରେ ସେ ଟଙ୍କା ଖର୍ଚ୍ଚ କରି। ପ୍ରଥମେ ତ ଠାକୁରଙ୍କ ପାଇଁ ଆମେ ଭୋଗ ଲଗେଇ ଠାକୁରଙ୍କୁ ଭଲସେ ମାନେ ପ୍ରାର୍ଥନା କରିବା, ତାପରେ ନିଜ କର୍ମ କରିବା। ନିଜ କର୍ମ ଅନୁସାରେ ଫଳ ମିଳିଥାଏ। କିଛି ନା କିଛି ଟଙ୍କା ଥାଏ ନିଜ ପାଖରେ, ସେଇ ଟଙ୍କାରେ ନିଜ ବାପା ମାଆଙ୍କୁ ଖୁସି କରିବା ପାଇଁ ନିଜ ବାପା ମାଆଙ୍କର ପସନ୍ଦ ଅନୁସାରେ ଖାଇବା ଜିନିଷ, ଯାହା ବି ସେ ପସନ୍ଦ କରନ୍ତି, ଖରାପ ଜିନିଷ ନୁହେଁ, ଖାଇବା ଜିନିଷ, ଫଳମୂଳ ହେଉ କି ଯେକୌଣସି ମିଠା ଜିନିଷ ହେଉ, ସେସବୁ ଆଣିକି ପିଲାମାନଙ୍କୁ ଆଉ ହେଉଛି ନିଜ ବାପାମାନଙ୍କୁ, ବଡ଼ ଗୁରୁଜନମାନଙ୍କୁ ଦିଅନ୍ତୁ। ଏହାଦ୍ୱାରା ପ୍ରଭୁ ନାରାୟଣ ଶାନ୍ତି ହୋଇଥାନ୍ତି। ନିଜ ଘରର ପରିବାର କଥା ବୁଝିଲେ ବି ମାନେ ଖୁସି ହସିରେ ଘର ଯଦି ରହୁଥିବ, ସେଠି ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।